ସୁନ୍ଦର ଲାଗୁଛି ତାଙ୍କର ନାଚ। ଓ ପୁରା ସମସ୍ତେ ଗୋଟେ ଟାଇପ୍ରେ ଚାଲିଛି, ସମସ୍ତେ ଗୋଟେ ଲାଇନ୍ରେ ଚାଲିଛନ୍ତି। ଏଇଥର ଦେଖିପାରୁଥିବେ ସବୁ ପୁଲିସ ଭାଇମାନେ ଆସୁଛନ୍ତି, ପୁଲିସ ମାନେ ନକଲି ପୁଲିସ ସମସ୍ତେ ଏଇଠି ଅଛନ୍ତି। ତାଙ୍କ ରଙ୍ଗରେ ଦେଖନ୍ତୁ କଏଦୀ ପୁରା ଏଠି ଜେଲ ଖାନା ପୁରା ଜେଲ ହେଇକି ପୁରା ଅଛି, କଏଦୀ ପୁରା ଜେଲ। ଏଇଟା କୋଉ ଜିନିଷଟା? ଲୁହାଟା? ହଁ, ସୁଲଟା ଏଇଟା। ଆଉ ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବରେ ପ୍ରଥମ ଥର ଆସିଛି ଏଇ 1805ର ଗୋଟେ ଇଞ୍ଜିନ୍, ଯୋଉଟାକି ଇଣ୍ଡିଆନ୍ ରେଲୱେ ଅଛି। ସମସ୍ତେ ବସୁଛନ୍ତି। ଏ ବର୍ଷ ହେଉଛି ଆଜ୍ଞା ଅଷ୍ଟମ ବର୍ଷର ମୟୂରଭଞ୍ଜ ମହୋତ୍ସବ। ଆପଣମାନେ ଦେଖିପାରୁଥିବେ ପୋଷ୍ଟରରେ ଏଇ ବର୍ଷ କିଏ କିଏ ଆସୁଛନ୍ତି। 1 ଡିସେମ୍ବର, 2 ଡିସେମ୍ବର, 3 ଡିସେମ୍ବର, 4 ଡିସେମ୍ବର, ଆଜ୍ଞା 10 ଡିସେମ୍ବର ଯାଏଁ ପୁରା ଚାଲିବ ଶୋ। 10 ଡିସେମ୍ବର ଆସୁଛନ୍ତି ଆମର ରୂପ କୁମାର ରାଥୋଡ। ପାଚିଲା ବେଲ, ପାଚିଲା ବେଲ। ଆଜ୍ଞା, ଏବେ ତ ମାତ୍ର ଆରମ୍ଭ, ଆଗକୁ ଦେଖିବେ କ'ଣ କ'ଣ ହଉଛି। ସେପଟେ ଚାଲ ଦେଖିବା କ'ଣ କେମିତି ହଉଛି। ଓକେ। ଦେଖନ୍ତୁ, ନେଇ ଆସିଲୁ ଭାତ, ଡାଲମା, ଖଟା। ବେଶୀ ଆଣି ଟିକେ ଭାତ ଆଣିଛି। ଆଜି ମୟୂରଭଞ୍ଜ ହିସାବରେ ଆମେ ବି ସମସ୍ତଙ୍କୁ ମିଶିକି ଖାଇବା। ଭାତ, ଡାଲମା, ଖଟା କେମିତି ଲାଗୁଛି? ଭେରାଇଟି ଟାଇପ୍ର ଡାନ୍ସ ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ବଡ଼ରୁ ସାନ କ୍ରମରେ ସଜାଇ ରଖ। ଏ ଯୋଉ ସାନବେଳେ ଯେଉଁ ଆମେ ଲେଖୁଥିଲେ ଆମେ, ବଡ଼ରୁ ସାନ କ୍ରମରେ ସଜାଇ ରଖ।
ଅନ୍ଧାର ହେଇଗଲା।
ତ ଆକ୍ଚୁଆଲି କଥା ହେଉଛି, ଆମେ ଆସିକି ଏବେ ମୟୂରଭଞ୍ଜ ଷ୍ଟେଜ୍ର ପୁରା ଫ୍ରଣ୍ଟରେ ଅଛୁ। ତ ଭିଡ଼ିଓ ତ ବହୁତ ହେଇଛି କାର୍ନିଭାଲ ଶୋ, ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି ଆଜ୍ଞା? ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର କାର୍ନିଭାଲ ଶୋ। କାର୍ନିଭାଲ ଶୋ already start ହେଇଗଲାଣି, ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର ପାଖରୁ ନେଇକି ଛଉପଡ଼ା ଯାଏଁ ଚାଲିବ। ତ ଆମେ ସମସ୍ତେ ସାମିଲ ହେବା ଆଉ ମୟୂରଭଞ୍ଜ ମହୋତ୍ସବକୁ ଆଗେଇ ନେବା। ଚାଲନ୍ତୁ ରାଲିରେ ସାମିଲ ହେବା। ଏଇ ବର୍ଷ ବହୁତ ସାରା ଜିନିଷ ଆସିଛି ଆଜ୍ଞା। ଚାଲନ୍ତୁ ଦେଖିବା କ'ଣ କ'ଣ ଏକ୍ସଟ୍ରା ଜିନିଷ ଆସିଛି, ନୂଆ ନୂଆ କ'ଣ ଜିନିଷ ଆସିଛି। ଚାଲନ୍ତୁ ଯିବା, ଆଜିକାର ମହୋତ୍ସବକୁ ଏନ୍ଜୟ କରିବା। ଚାଲନ୍ତୁ ଆଜି ଘଟକୁ ଷ୍ଟାର୍ଟ କରିବା। Let's start. ତ ଫାଇନାଲି ଆମର ମୟୂରଭଞ୍ଜ ମହୋତ୍ସବ ଅଲରେଡ଼ି ଷ୍ଟାର୍ଟ ହେଇ ସପନ ଆସି ପହଞ୍ଚି ଗଲେଣି ଏଇଠି। ସଞ୍ଜୟ ଆମର ଚାଲିଛି ଭିଡ଼ିଓ। ବାକି ଆଜି ଏଇଥର ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଅଘୋରୀ ସହିତ ଆସିଥିଲା ଆର ବର୍ଷ, ବାକି ଏଇଥର ଟିକେ ବଡ଼ ଆକାରରେ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା। ମାନେ ଜଗନ୍ନାଥ ମନ୍ଦିର ପାଖକୁ ଯେଉଁ ଷ୍ଟାର୍ଟ ହେଇଛି ଆମର MPC ପର୍ଯ୍ୟନ୍ତ, ଏବେ ଟୋଟାଲ ଫୁଲଟା ଲମ୍ବିଛି, ଏବେ ଯାଏଁ ଆରମ୍ଭ ହେଇନି। ମାନେ ଏଇଟା ପୁରା ଫୁଲଟା ଲମ୍ବିଛି। ଏ ବର୍ଷ ହେଉଛି ଆଜ୍ଞା ଅଷ୍ଟମ ବର୍ଷର ମୟୂରଭଞ୍ଜ ମହୋତ୍ସବ। ଆପଣମାନେ ଦେଖିପାରୁଥିବେ ପୋଷ୍ଟରରେ ଏଇ ବର୍ଷ କିଏ କିଏ ଆସୁଛନ୍ତି। 1 ଡିସେମ୍ବର, 2 ଡିସେମ୍ବର, 3 ଡିସେମ୍ବର, 4 ଡିସେମ୍ବର, ଆଜ୍ଞା 10 ଡିସେମ୍ବର ଯାଏଁ ପୁରା ଚାଲିବ ଶୋ। 10 ଡିସେମ୍ବର ଆସୁଛନ୍ତି ଆମର ରୂପ କୁମାର ରାଥୋଡ। ଆପଣମାନେ ଆସିବେ, ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ ଆଜ୍ଞା, ଯେମିତିକା ମେଳା ବହୁତ ଧୁମଧାମରେ ହଉ ଆପଣମାନଙ୍କ ସହଯୋଗରେ। ତେବେ ଚାଲନ୍ତୁ ଯିବା ରାଲିକୁ ଦେଖିବା। ରାଲି ଦେଖନ୍ତୁ କେମିତି ହେଉଛି।
ଧୂଳି କରିସାରିଲାଣି, ପୁରା ଧୂଆଁ କରିସାରିଲାଣି। ଏବେ ତ ମାତ୍ର ଆରମ୍ଭ, ଆଗକୁ ଦେଖିବେ କ'ଣ କ'ଣ ହେଉଛି। ସେପଟେ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଓକେ, ଭେରାଇଟି ଟାଇପ୍ର ଡାନ୍ସ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାଙ୍କର ନାଚ। ପୁରା ସମସ୍ତେ ଗୋଟେ ଟାଇପ୍ରେ ଚାଲିଛି, ସମସ୍ତେ ଗୋଟେ ଲାଇନ୍ରେ ଚାଲିଛି। ଏଇଥର ଦେଖିପାରୁଥିବେ ସବୁ ପୁଲିସ ଭାଇମାନେ ଆସୁଛନ୍ତି, ପୁଲିସ ମାନେ ନକଲି ପୁଲିସ ସମସ୍ତେ ଏଇଠି ଅଛନ୍ତି। ତାଙ୍କ ରଙ୍ଗରେ ଦେଖନ୍ତୁ କଏଦୀ ପୁରା ଏଠି ଜେଲ ଖାନା, ପୁରା ଜେଲ ହେଇକି ପୁରା ଅଛି, କଏଦୀ ପୁରା ଜେଲ। ଏଇଟା କୋଉ ଜିନିଷଟା? ଲୁହାଟା କି? ହଁ, ସୁଲଟା ଏଇଟା। ଆଉ ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବରେ ପ୍ରଥମ ଥର ଆସିଛି ଏଇ 1805ର ଗୋଟେ ଇଞ୍ଜିନ୍, ଯୋଉଟାକି ଇଣ୍ଡିଆନ୍ ରେଲୱେ ଅଛି। ସମସ୍ତେ ବସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ବର୍ଷ ଆମର ଅଘୋରୀ ସହ ହେଉଛି। ଅଘୋରୀ ସହରେ ଆମେ ଆସିଛୁ ଦେଖିବା ପାଇଁ। ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ସହ ଚାଲିଛି, ସମସ୍ତେ ନାଚୁଛନ୍ତି। ଫାଇନାଲି ସମସ୍ତେ ଆସି ପହଞ୍ଚିଗଲେ ମୟୂରଭଞ୍ଜ ମହୋତ୍ସବର ଷ୍ଟେଜ୍ ପାଖାପାଖି। ଏଇ ଭିତରେ ଗଲେ ତ ଷ୍ଟେଜ୍। ସମସ୍ତେ ଆସିଲେ, ସମସ୍ତେ ଏଇନା ଖାଇବେ ସବୁ। ଗୋଟେ ଗୋଟେ ଗ୍ରୁପ୍ ସବୁ ଆସୁଛନ୍ତି, ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି। କାଲିଠୁ ଆଜ୍ଞା ମେଳା, ମାନେ ଆଜି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଡିସେମ୍ବର 1ରୁ ଆଜ୍ଞା ମେଳା। ଆସ, ଯିବା ଆସ।
ଷ୍ଟେଜଟା କେତେ ସୁନ୍ଦର ସଜା ହେଇଛି, ପୁରା ଲାଇଟ୍ରେ ଭର୍ତ୍ତି କରିଦେଇଛି ଏଥର।
ତ ଏ ବର୍ଷ ଆପଣମାନେ ଦେଖିବାକୁ ପାଇବେ ରାଇରଙ୍ଗପୁରର ଖଡ଼ଖାଇ ଡ୍ୟାମ୍, ସୁଲେଇପାଟ ଡ୍ୟାମ୍ ନାମରେ ବହୁତ ପରିଚିତ। ଷ୍ଟେଜ୍ ବହୁତ ସୁନ୍ଦର ହେଇଛି। ବାକି ଆପଣମାନେ ୱେଟ୍ କାହିଁ କରୁଛନ୍ତି? ଜଲ୍ଦି ପଳେଇ ଆସନ୍ତୁ।
ତ ଚାଲନ୍ତୁ, ଏ ଭିତରକୁ ଯିବା, ଷ୍ଟେଜଟା ଦେଖିବା, ଆଉ କେତେ କ'ଣ ଷ୍ଟଲ୍ ସବୁ ଲାଗିବାର ବାକି ଅଛି ସବୁ ଦେଖିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଚାଲନ୍ତୁ, ପୁରା ନାଚି ନାଚି ବେହା ଲାଗେ।
ଅବସ୍ଥା ଖରାପ ଅଛି।
ଚାଲନ୍ତୁ ଯିବା, ଦେଖିକି ଆସିବା। ଦେଖନ୍ତୁ, ସବୁ ଷ୍ଟଲ୍ ପାଖାପାଖି ଲାଗିଗଲାଣି। କାଲିଠୁ ମେଳା ଷ୍ଟାର୍ଟ, ମାନେ ନଭେମ୍ବର 30 ଆଜି ଥିଲା କାର୍ନିଭାଲ, ଡିସେମ୍ବର 1 ମାନେ କାଲିଠୁ। ଆପଣମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ମେଳା ଷ୍ଟାର୍ଟ। ଇଏ ହେଉଛି କିଛି ଷ୍ଟେଜ୍। ଏଇ ତ କଥା। ଆଉ ଚାଲନ୍ତୁ, ଷ୍ଟେଜ୍ ଫ୍ରଣ୍ଟକୁ ଯାଇକି ଦେଖିବା। ଦେଖନ୍ତୁ, ଷ୍ଟେଜ୍ କେତେ ସୁନ୍ଦର ଦେଖାହେଉଛି। ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ଘଣ୍ଟାର ସମୟ ଆଜ୍ଞା, କମ୍ପ୍ଲିଟ୍ ହେଇଯିବ। ଏସବୁ ଉପରକୁ ଉଠିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ପୁରା ପାଣି ପଡ଼ୁଛି, ପୁରା ଲାଇଭ୍ ବନା ହେଇଛି। ଆଜି ଯେଉଁମାନେ ଫଟୋ ଉଠାଇବା କଥା ଉଠେଇ ଦିଅନ୍ତୁ, ନହେଲେ କାଲିକୁ ତ ଷ୍ଟେଜ୍ ପୁରା ଫୁଲ୍। ଆଉ ଖଡ଼ଖାଇ ଡ୍ୟାମ୍, ଖଡ଼ଖାଇ ବନ୍ଧ କେତେ ସୁନ୍ଦର ଦେଖାହେଉଛି। ଆଉ ଦୋକାନ ସବୁ ଲାଗିଗଲାଣି। ଆଉ ଦେଖନ୍ତୁ, ସମସ୍ତେ କେମିତି ଖାଉଛନ୍ତି। ଭାତ, ଡାଲମା, ଖଟା I think ଏଇ ସମସ୍ତେ ଖାଉଛନ୍ତି। ହଁ, ଭାତ, ଡାଲମା, ଖଟା। ଯେଉଁମାନେ ସରିଥିଲେ ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି, ସମସ୍ତେ ଖାଉଛନ୍ତି।
ଖାଇବାର ସଫିସିଏଣ୍ଟ ଖାଅ, ଯିଏ ଯେତେ ଖାଇପାରୁଛ।
କ'ଣ ହେଇଛି? ଭାତ, ଡାଲମା, ଖଟା।
ଭାତ, ଡାଲମା, ଖଟା, ଯିଏ ଯେତେ ଖାଇପାରୁଛ ଖାଅ।
ବାସ୍ ବାସ୍।
ଖାଇବାରେ
ଆସ, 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 ଲାଗିଲା ଲାଗିଲା, ଆସ।
ଖାଲି ଖାଦ୍ୟ ନଷ୍ଟ ନ କରନ୍ତୁ, ବାକି ଯିଏ ଯେତେ ଖାଇଲେ ଯେତେ ଦିଆହବ। ଆଉ ଖାଲି ନଷ୍ଟ ନ କରନ୍ତୁ। ଆଉ ନଷ୍ଟ କଲେ ଦିଆହବ ନା।
ନାଇଁ, ନଷ୍ଟ କରିବେ।
ଯେତେ ଖାଇବେ ନଉନ, ପାଞ୍ଚ ଥର ନଉନ।
ବାସ୍ ବାସ୍।
ପାଞ୍ଚ ଥର ଖାଇପାରିବେ, କିନ୍ତୁ ନଷ୍ଟ କରିବେନି।
ଦେଖନ୍ତୁ, ପଡ଼ିଆ ସାରା କେମିତି ସମସ୍ତେ ବସି ଖାଉଛନ୍ତି। କେତେ ସୁନ୍ଦର ମାହୋଲ, ୱାଓ। ସମସ୍ତେ ଲାଇନରେ ଲାଗିଛନ୍ତି, ପୁରା ଶୃଙ୍ଖଳାର ସହିତ ଖାଉଛନ୍ତି, ନେଉଛନ୍ତି, ଖାଉଛନ୍ତି, ନେଉଛନ୍ତି, ଖାଉଛନ୍ତି। ଆଜି ପର୍ଯ୍ୟନ୍ତ ରାଲିରେ ସବୁ ବର୍ଷ ଆମେ ଆସିଛେ, ବାକି କେବେ ଖାଇନେ। ଏ ବର୍ଷ ଆମେ ଖାଇବା, ଦେଖିବା ଏଇ ଭାତ, ଡାଲମା, ଖଟାର ଟେଷ୍ଟ। ଯେହେତୁ ଆମେ ଗୋଟେ ଫୁଡ୍ ବ୍ଲଗର, ମାନେ ସମସ୍ତେ ଜାଣନ୍ତି ଫୁଡ୍ ବ୍ଲଗର ହିସାବରେ, ତ ଏଇ ଭାତ ଡାଲମା ଖାଇକି ଆମେ ଆଜି ରେଟିଂ ଦେବା କେମିତି କ'ଣ ହେଇଛି ନା କ'ଣ। ଲଙ୍କା ଗୋଟେ, ଲଙ୍କା ଗୋଟେ। ରେଡ଼ି ଭାଇ। ଭାତ ପୁରା ଟିକେ, ପୁରା ଟିକେ ମତେ ଭାଇ, ପୁରା ଟିକେ, ଏତେ ନାହିଁ, ପୁରା ଟିକେ ଭାଇ। ବାସ୍ ବାସ୍ ବାସ୍, ଟିକେ ଖାଲି ଡାଲି, ବେଶୀ ନାହିଁ।
ଡାଲମା ସଲିଡ୍ ହେଇଛି, ସଲିଡ୍।
ଦେଇଦିଅ, ଦେଇଦିଅ।
ପୁରା।
ଦେଇଦିଅ, ପୁରା ପୁରା ଢାଳି ଦିଅ, ପୁରା ଢାଳି ଦିଅ। ବାସ୍ ବାସ୍, ଥାଉ। ଖଟା ଟିକେ ଭାଇ ଦବ।
ଭାତ ଡାଲ, ଭାତ ଭାତ। ହଁ, ଠିକ।
ରେଡ଼ି। ଦେଖନ୍ତୁ, ନେଇ ଆସିଲୁ ଭାତ, ଡାଲମା, ଖଟା। ବେଶୀ ଆଣି ଟିକେ ଭାତ ଆଣିଛି। ଆଜି ମୟୂରଭଞ୍ଜ ହିସାବରେ ଆମେ ବି ସମସ୍ତଙ୍କୁ ମିଶିକି ଖାଇବା। ଭାତ, ଡାଲମା, ଖଟା କେମିତି ଲାଗୁଛି? କେମିତି ଲାଗୁଛି ଖାଇବା? ଟେଷ୍ଟ ଭଲ ଅଛି ତ ଭାଇ? ଭଲ ଲାଗୁଛି ତ? ରେଡ଼ି ରେଡ଼ି। ଦୁଇଥର ତିନିଥର ଯେତେ ମନ ଇଚ୍ଛା ଖାଅ, ପେଟ ପୁରିଆ ଯାଏ। ହେଲା କି ଭାଇ? ଭାତ, ଡାଲମା, ଖଟା। ଆଗେ ଟିକେ ଖଟାରୁ ଷ୍ଟାର୍ଟ କରିବା। ଖଟାଟା କେମିତି କ'ଣ ଲାଗୁଛି? ମାନେ ଏଟା ଖଟାରେ ଚିନି ପଡ଼ିନି, ବିନା ଚିନି ବାଲା ଖଟାଟା ହେଇଛି, ଆମ୍ବୁଲ ରାଇଟା ପୁରା। ତା ସାଙ୍ଗରେ ପୁରା ଗରମା ଗରମ ଭାତ, ବାଡ଼ିଆ ଡାଲମା। ଭାଇଙ୍କ କହିବା ହିସାବରେ ବାଡ଼ିଆ ଡାଲମା। ପୁରା ପରିବା, ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ଗାଜର, ବିନ୍ ସବୁ ପଡ଼ିକି ଗୋଟେ ଡାଲମା ହେଇଛି। ଲୁଣ ଲଗେଇ ଖାଇବା, ସେ ଲୁଣ ଅଲଣା।
ଟିକେ ଅଲଣା ହେଇଛି ନୁହେଁ ସିରୁ? ହଁ, ବାକି ଟେଷ୍ଟ ଗରମ ଗରମ ବହୁତ ବଢିଆ ଲାଗୁଛି, ନୁହେଁ କି?
ମାନେ ସତ କହିବା ପାଇଁ ଗଲେ ଆଜି ଆମେ ସକାଳେ ଗୋଟେ ସୁଟ୍ରେ ଥିଲୁ।
କିଛି ଖାଇନି ଆମେ।
ସକାଳୁ କିଛି ଖିଆ ହେଇନି। ତ ଏଇନା ଯଦି ଆମକୁ ମାନେ ଗୋଟେ କ'ଣ କୁହନ୍ତି, ଯାହା ବି ଦେବେ ସେଇଟା ଆମକୁ ଅମୃତ ଲାଗିବ।
ଅମୃତ ଲାଗିବ ଆକ୍ଚୁଆଲି। ତେଣୁକରି ଆଜି ଯାହା ବି ଖାଇଲେ ଭଲ ଲାଗିବ।
ନା, ଆକ୍ଚୁଆଲି ଏଇଟା
ଭଲ ବି ହେଇଛି। ହଁ, ସେମିତି ନାହିଁ କି ନାହିଁ, ବହୁତ ବହୁତ ହି ବଢିଆ ହେଇଛି। ବାକି ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ସେଠୁ ଖାଇଦେବା ଏଥର।
ଚାଲ।
ଦେଖନ୍ତୁ, ପୁରା ଚାଟିକି ସଫା କରିଦେଇଛି, କିଛି ନାହିଁ ଆଉ। ଖାଲି ଗୋଟେ ବାଇଗଣ ମୁଢ଼ିଟା ଅଛି।
ବହୁତ ଟେଷ୍ଟି ହେଇଥିଲା।
ବହୁତ ଟେଷ୍ଟି ହେଇଥିଲା। ଆର ଭୋକକୁ ଆଉ ଇଏ ଦେଖନ୍ତୁ, ଆମର ଭାଇ ଜଣେ ଆସିଗଲେ ବର୍ତ୍ତମାନ, ପ୍ରୟାସ ଭାଇ ଆମର। ଭାଇ, କି ଖବର?
ଆଉ
କି ଖବର ଭାଇ?
ଭଲ, ତମେ ଭଲ ଅଛ ସବୁ?
ଚାଲିଛି ସେମିତି ଆଉ।
ମୁଁ ଦୂର ଯେତେ ଦେଖିଦେଲି ଚାଲିଛି ସୁଟ୍, ମୁଁ ଡାକିଦିଏ।
ଆଚ୍ଛା, ଠିକ ଅଛି।
ଟିକେ ଡିଷ୍ଟର୍ବ କରତେ ଭଲ ଲାଗିବ ନା।
ନିଶ୍ଚୟ ନିଶ୍ଚୟ।
ଆଉ ସବୁ ଭଲ?
ଭିଡ଼ିଓ ତୁମର ହଉଛି ନା ନାହିଁ?
ଭିଡ଼ିଓ ହଉଛି।
ତୁମର?
ମୋର ଭିଡ଼ିଓ ହଉଛି କି?
ବଢିଆ, ଏମିତି ରଖିକି।
ଚାଲିଛି ଆଉ, ଏଇଟା ଜୀବନ।
ଦକ୍ଷିଣୀ ପବନ ଆଉ।
କେତେ ଜଷ୍ଟ ମୁଁ ଆସିକି କେତେ ଖୋଜିଲିଣି ତମକୁ।
ଆମକୁ?
ହଁ, ତମକୁ।
ହଁ, ଖୋଜୁଥିଲ, ଜଣା ପଡୁଛି।
କେତେ ଖୋଜିଲିଣି।
ହଁ।
ଆମେ ଗୋଟେ ସୁଟ୍ରେ ଅଛୁ ତ, ଗୋଟେ ପ୍ରୋଜେକ୍ଟ। ତମେ ତ ସବୁ କରିସାରିଲଣି।
ବଡ଼ରୁ ସାନ କ୍ରମରେ ସଜାଇ ରଖ। ଏ ଯୋଉ ସାନବେଳେ ଯେଉଁ ଆମେ ଲେଖୁଥିଲେ ଆମେ, ବଡ଼ରୁ ସାନ କ୍ରମରେ ସଜାଇ ରଖ।
ମୁହଁ ଅନ୍ଧାର ହେଇଗଲା।
ତ ଆକ୍ଚୁଆଲି କଥା ହେଉଛି, ଆମେ ଆସିକି ଏବେ ମୟୂରଭଞ୍ଜ ଷ୍ଟେଜ୍ର ପୁରା ଫ୍ରଣ୍ଟରେ ଅଛୁ। ତ ଭିଡ଼ିଓ ତ ବହୁତ ହେଇଛି କାର୍ନିଭାଲ ସବୁ। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ତମ ସିଏ ତ ଭାଇ ଅଛନ୍ତି। ତମକୁ କେମିତି, ତମେ ତ ଆର ବର୍ଷ ଆସିବ ଆସୁନଥିଲ?
ହଁ।
ନା, ଆର ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍।
ବାସ୍, ମୁଁ ସେଇଟା ବି ପଚାରିଲି, ତମକୁ କେମିତି କ'ଣ ଲାଗିଲା କୁହ, କେମିତି ଲାଗିଲା?
କାର୍ନିଭାଲ ଶୋ କେମିତି ଲାଗିଲା?
ଜବରଦସ୍ତ।
ତମେ ଗୋଟେ ମୟୂରଭଞ୍ଜ ହେଇ କ'ଣ କାର୍ନିଭାଲ ସୋ ଆସୁନଥିଲ, ଫାର୍ଷ୍ଟ ଟାଇମ୍ ଏ ବର୍ଷ ଖରାପ ଲାଗୁଛି ଶୁଣିଲା ବେଳକୁ।
ହଁ, ନା, ସେ କଥା ନୁହଁ, ଆର ବର୍ଷ ଆସିବାର ଥିଲା, କିନ୍ତୁ ଆରଥରକା ଗୋଟେ ବଡ଼ ସରପ୍ରାଇଜ ମିଳିଥିଲା ନା, ରିଲ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି, ଆଉ ସେଟା ମନ ଭିତରେ ଟିକେ ଡର ଥିଲା, ଯିବି ଇଏ କରିବି।
ଆଉ ଓହୋ ହୋ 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 ହୋ, ଡର ଥିଲା।
ଏଥରକା ପୁରା ବିନ୍ଦାସ ଅଛି ନା, କିଛି ନାହିଁ, ଏଥରକା ଆରାମସେ।
ଆରଥର ସେକେଣ୍ଡ ନା ଥାର୍ଡ ନା କ'ଣ ହେଇଥିଲା?
ଥାର୍ଡ ହେଇଥିଲି, 15,000 ନେଇକି ଯାଇଥିଲି।
ଥାର୍ଡ। ତ ଏ ହେଉଛି କଥା। ବାକି ଆଜିକାର ଭିଡ଼ିଓ ଆପଣ କେମିତି କ'ଣ ଲାଗିଲା ଭାବୁଛି ଭଲ ଲାଗିଥିବ, ତ କମେଣ୍ଟ ନିହାତି କରନ୍ତୁ ଯଦି କେମିତି କ'ଣ ଲାଗିଛି। ତ ଏଇଆ ହେଇଥିଲା, ବାସ୍ ଭିଡ଼ିଓକୁ ଏଣ୍ଡ କରିବା। ଦେଖା ଗୋଟେ ନୂଆ ଗୋଟେ ଭଲ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓ ଆଜ୍ଞା। ରହିଲି, ରହିଲେ ଦେଖା ଗୋଟେ ବୋବାଲ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓ ଆଜ୍ଞା।
କଣ କହିଲ, କଣ କହିଲ? ଠିକ ଅଛି, ନିଶ୍ଚୟ ଦେଖା ହବ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।